ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ସକାଳୁ ସକାଳୁ ଉଠୁ ଉଠୁ ଚା ବନେଇବା ପାଇଁ ପଳେଇ ଆସିଲି। ଆଜି ମୋ ହଜବେଣ୍ଡ କହିଲେ ଚା ପିଇବା ପାଇଁ, ଏଇଠି ଅଦା ମରିଚର ଚା ପିଇବା ପାଇଁ କହିଲେ। ମୁଁ ଏଠି ଅଦା ମରିଚର ଚା ବସେଇ ଦେଇଛି, ତାଙ୍କୁ ଜଲ୍ଦି ଜଲ୍ଦି କରିକି ଦେଇଦିଏ। ଯେତେ ଜଲ୍ଦି ଦେଖାଯାଉଛି, ଯେତେ ସ୍ପିଡ଼ ଦେଖାଯାଉଛି ଭିଡ଼ିଓରେ, ସେତେ ସ୍ପିଡ଼ରେ ମୋ ଚାଟା ଜମା ବି ବନିନି। ଚା ହେଇଗଲା। ଏଇଠି ମୁଁ ନେଇକି ଚାଲିଲି ମୋ ହଜବେଣ୍ଡଙ୍କ ପାଖକୁ ଚା। ବାପ ପୁଅ ଏଠି ଶୋଇଛନ୍ତି, ତାଙ୍କ ଚାଟା ଦେଇଦେବା।
Hi everyone, welcome back to my channel. ମୁଁ ହେଲି ପୂର୍ବୀ ଆଉ ଇଏ ହେଲା ମୋ ପୁଅ ଆରବ। ହାଇ କରିଦେ।
Hi.
Good morning.
Good morning.
ଆଉ ମୋ ପୁଅ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଚାଲିଲି ରୋଷେଇ କରିବା ପାଇଁ। ଆମ ଘରେ ବନିବ ଆଜି ଲାଉ, ବୁଝିଲେ କି? ଇଏ କାଲି ରାତିରେ ନେଇକି ଆସିଥିଲେ ଲାଉ। ମୋ ପୁଅ ପାଇଁ ଡାଲମା ହେବ ଆଉ ଆମ ଦୁଇ ଜଣଙ୍କର ରାଇ ହେବ। ମୁଁ ଚାଲିଲି ଲାଉ ରାଇ ବନେଇବା ପାଇଁ। ଦେଖାଉଛି କେମିତି କେମିତି ବନଉଛି। ସମସ୍ତେ ତ ଜାଣିଥିବେ, ଫିର୍ ବି ମୁଁ ସେୟାର କରିବି। ଆଣେ ଆଣେ ଆଣୁନୁ। ମୋ ପୁଅ କ'ଣ କରୁଛି ଘର ଆ ସେମିତି ଧରତା ଗୋଟେ।
ପୁଅ ପାଇଁ ଡାଲମା ବନେଇବି, ଆମ ପାଇଁ ରାଇ ବନେଇବି ଲାଉ।
ଚାଲିଲି ମୋ ପୁଅ ରାଇ ପାଇଁ ହେଲା। ଏଠି ମୁଁ ମସଲା ନେଇଯାଇଛି, ସୋରିଷ, ଜିରା ଆଉ ତା ଦେହରେ ରସୁଣ, ଶୁଖିଲା ଲଙ୍କା, ଅଳ୍ପ ଛୋଟ ପିଆଜ ଖଣ୍ଡେ। ଆକୁ ସବୁ ପେଷ୍ଟ ବନେଇଦେବା। ତାପରେ ଲାଉକୁ ପ୍ରଥମେ କାଟିଦେବା, ତାପରେ ଯାହା କରିବା।
ଲାଉକୁ ମୁଁ ଏମିତି କାଟି ନେଇଛି ଆଉ ଏଠି ଆଳୁ ବି ଛୋଟ ଛୋଟ କରି କାଟି ଦେଇଛି ଚୋପା ଛଡ଼େଇକିରି। ଆଉ ଏଠି ପିଆଜ ବି ଅଳ୍ପ କାଟି ଦେଇଛି ଆଉ ଟମାଟୋ ଗୋଟେ କାଟିକି ରଖିଛି। ଏଠି ଡାଲମା ବସେଇଦେଲି, ଲାଉ, ଆଳୁ, ଟମାଟୋ ଆଉ ପିଆଜ ଦେଇଦେଲି ଟିକେ ଆଉ ଲୁଣ ହଳଦୀ ଦେଇକି ତାକୁ ପ୍ରେସରରେ ସିଟି ଦେଇଦେବା। ଏଠି ଲାଉକୁ କରିବା ପାଇଁ ମୁଁ ତେଲ ନେଇଗଲି। ତେଲରେ ଜିରା, ଲଙ୍କା ଆଉ ପିଆଜ ପକାଇଦେଲି। ପିଆଜ ଭାଜି ହେଇଗଲେ ଏଥିରେ ଲାଉ ପକାଇଦେବା ଆମେ। ଦେଖନ୍ତୁ, ପିଆଜ କେତେ ଭଲସେ ହେଇଯାଇଛି। ଏଥିରେ ଏବେ ଲାଉ ଆଳୁ ପକାଇକି ଆମେ ତାକୁ ଭାଜିବା। ଆଉ ଲାଉକୁ ପକାଉ ପକାଉ ସାଙ୍ଗେ ସାଙ୍ଗେ ତା ଦେହରେ ଲୁଣ ଆଡ଼୍ କରିବାନି, କାହିଁକି ନା ଲାଉ ଦେଖାଯାଉଥିବ ଏତେ, କିନ୍ତୁ ସେ ଟିକେ ଭାଜି ହେଇଗଲେ ଏତିକି ଟିକିଏ ହେଇଯିବ। ଆଉ ଲୁଣ ଦେଖିକିରି ପକାଇବା। ଏଠି ଦେଖନ୍ତୁ, ମୋର ଭାଜି ହେଇଗଲା। ମୁଁ ଏଠି ଲୁଣ ହଳଦୀ ସବୁ ପକାଇଦେଲି ଏଥିରେ। ଆଉ ମୋର ଏଥିରେ ପାଣି ବାହାରୁଛି, ଦେଖନ୍ତୁ କେମିତି ଲାଉରୁ। ଏଠି ମସଲା ଦେଇଦେଲି, ଯେଉଁ ସୋରିଷ ମସଲା, ସୋରିଷ ରସୁଣ ବାଟିକି ରଖିଥିଲି, ତାକୁ ଦେଇଦେଲି। ଭଲସେ ଖଡ଼ି ନେବା ତାକୁ। ତାପରେ ଟମାଟୋ ମୁଁ ଏଠି ଗୋଟେ ଆଡ଼୍ କରିଦେଲି। ଟମାଟୋକୁ ମୁଁ ପକାଇଥାନ୍ତି ମସଲା ସାଙ୍ଗେ, ମୋର ମନେ ନାହିଁ, ତାକୁ ମଝିରେ ପକାଇଦେବା। ଏଥିରେ ଗୋଟେ ଲଙ୍କା ଡେମ୍ଫ ବାହାରିଲା, ଯେଉଁଟାକି ମୋ ହାତ ପୁରେଇ କାଢ଼ିକି ବାହାରକୁ ପୁରେଇ ଫୋପାଡ଼ି ଦେଲି। ଆଉ ଟମାଟୋକୁ ଏମିତି ଘୋଡ଼େଇ ଦେବା। ବାସ୍, ହେଇଗଲା। ଟମାଟୋ ସିଝିଯିବ, ଘୋଡ଼େଇ ଦେଲେ ଏମିତି ଟମାଟୋ ସିଝିଯିବ ଭଲସେ। ଏଠି ଘୋଡ଼େଇକି ଛାଡ଼ିଦେବା। ଏପଟେ ଡାଲମା ଦେଖିବା, ଡାଲମା କେମିତି ହେଇଛି। ଡାଲମା ତ ସିଟି ଦେଇ ସାରିଥିଲା, ତିନିଟା ସିଟି ଦେଇ ବନ୍ଦ କରିଦେଇଥିଲି ମୁଁ। ଆଉ ଏଠି ଡାଲମା ଦେଖନ୍ତୁ ଭଲସେ ହେଇଯାଇଛି। ଲାଉ ତ ଜଲ୍ଦି ଜଲ୍ଦି ସିଝିଯିବ ଆଉ ପୁରା ମେଲ୍ଟ ହେଇଯାଏ ଲାଉ। ଏଠି ମୁଁ ପ୍ରେସରରୁ କାଢ଼ି ତାଟିଆରେ ରଖିଦେଲି। ଆଉ ଏଇନେ ପ୍ରେସରରେ ହିଁ ତେଲ ନେଇକି ବଘାରିଦେବି, ଛୁଙ୍କ ଦେଇଦେବି ଡାଲମାକୁ। ଏଠି ଜିରା ସୋରିଷ ନେଇଛି ଫୁଟେଇବା ପାଇଁ। ତା ଦେହରେ ପିଆଜ ପକାଇବି। ଏଇନେ ପିଆଜ ପକାଇଦେଲି ଟିକେ। ମୋ ପୁଅ ପାଇଁ ଲାଉ ଡାଲମା କରିଛି ମୁଁ, ଆଉ ଆମର ଲାଉ ରାଇ। ଏଠି ରାଇ ଟିକେ ଦେଖିଦେଉଛି, କାହିଁକିନା ମୁଁ ତାକୁ ଘୋଡ଼େଇ ଦେଇଥିଲି। ଟମାଟୋ ବି ସିଝି ଆସିଲାଣି, ଆଳୁ ସବୁ ସିଝି ଯାଇଛି, କେବଳ ପାଣି ଶୁଖିଲେ, ପାଣି ମରିଗଲେ ହେଇଗଲା। ଏଠି ଡାଲମା ବି ପିଆଜ ହେଇଯାଇଛି। ଏଠି ଡାଲମା ଅଜାଡ଼ି ଦେବା ସେଇଥିରେ ନେଇକିରି। ରେଡ଼ି ହେଇଗଲା ଆମର ଲାଉ ଡାଲମା ମୋ ପୁଅ ପାଇଁ। ଆଉ ଇଏ ହେଲା ଡାଲମା ମସଲା, ଅଳ୍ପ ଟିକେ ପକାଇବା, ନହେଲେ ରାଗ ହେଇଯିବ। ଏଠି ଲାଉଟା ବି ଭଲସେ ସବୁ ସିଝି ଯାଇଛି, ଖାଲି ପାଣି ସବୁ ମରିଗଲେ ହେଲା। ଆଉ ମନେ ନାହିଁ ମୋର ବିରି ବଡ଼ି ଥିଲା, ବିରି ବଡ଼ି ଭାଜିକି ଦୁଇଟା ପକାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ପକାଇବି ନାହିଁ।
କାହିଁକି ନା ମୁଁ ଅଳସୁଆ। ଆଉ ଗୋଟେ ବାଇଗଣ ବି ନେଇଥିଲି, ସେଇଟା ବି ପକେଇଥାନ୍ତି, ସେଇଟା ବି ମନେ ନାହିଁ ମୋର ପକେଇବା ପାଇଁ। ଛାଡ଼ନ୍ତୁ। ଲାଉ ରାଇ ସରିଯାଇଛି। ଆମେ ମୋର ମୋ ପୁଅର ଖାଇବା ପାଇଁ ବସିଯାଇଛୁ। ଭାତ, ଲାଉ ଡାଲମା ଆଉ ଲାଉ ରାଇ ଆଉ ମିକ୍ସଚର୍, ଲଙ୍କା, ଲୁଣ ନେଇଯାଇଛୁ। ହ୍ୟାଲୋ ଗାଇସ୍, ମୁଁ ଆଜି ଖରାବେଳର ରୋଷେଇ ପରେ ଆଉ କିଛି ଭିଡ଼ିଓ କରିନଥିଲି। ଏବେ ରାତିରେ ଡାଲମା କରୁଛି, ଡାଲମା ଆଉ ରୁଟି। ଭାବିଲି ଟିକେ ଭିଡ଼ିଓ ବନେଇଦେବି। ଏଇନା ଡାଲମା ବସେଇଛି। ଏଇଟା ଆସିଗଲା ମୋ କୁଳନନ୍ଦନ। କ'ଣ କରୁଛୁ? ଆଳୁ ସିଝେଇ ରଖିଛି, ଭାତ ଖାଇବେ। ଆଉ ଏଥିରେ ସକାଳର ଲାଉ ରାଇ, ବାସ୍ ଏତିକି। ଆମର ଆଜି ଡିନରରେ ଅଛି ଡାଲମା ଆଉ ରୁଟି। ଆଉ ସକାଳର ଲାଉ ରାଇ ଥିଲା ଅଳ୍ପ କିଛି, ସେ ବି ଅଛି। ଆଳୁ ବି ସିଝେଇଛି, ଯଦି ଇଏ ଭାତ ଖାଇଥାନ୍ତେ ତ ସେଥିପାଇଁ ଆଳୁ ସିଝେଇଥିଲି ୟାଙ୍କ ପାଇଁ। ଆଉ ଚାଲୁ ଆମେ ଖାଇବୁ, ଖାଇ ପିଇକି ଶୋଇପଡ଼ିବୁ। ଆଉ ଆପଣମାନେ ସମସ୍ତେ ଖାଇ ପିଇକି ଶୋଇପଡ଼ନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଲଭ୍ you all. Jay Jagannath.